ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ତ ଏଠି ଭଲରେ ଅଛୁ। ଆଉ ତେବେ ସକାଳୁ ଆଜି ନା ଏତେ ଗରମ ଯେ କୁହନ୍ତୁନି। ଦେଖନ୍ତୁ ଅବସ୍ଥା ମୁହଁର। ଆଉ ଏମିତି ଅବସ୍ଥାରେ ରୋଷେଇ କଲାବେଳକୁ ଯାହା ଲାଗୁଥିବ। ଆଉ ଆଜି ଢେର ସାରା ଗୁରେ ସଫାସଫି ହେଇଛି। ମୋତେ ତ ଯେତିକି ଟାଇମ୍ ଏସିରେ ରହୁଛି, ସେତିକି ଟାଇମ୍ ଭଲ ଲାଗୁଛି। ଆଉ ଆଜି ଫ୍ୟାନ୍ ନା ହାଇ ସ୍ପିଡ଼ରେ ଚାଲିଛି, ଏତେ ସ୍ପିଡ଼ରେ ଚାଲିଛି। ମୁଁ କେବେ ରୋଷେଇ କଲାବେଳେ ଏତେ ସ୍ପିଡ଼ରେ ଫ୍ୟାନ୍ ଦିଏନି, କାହିଁକିନା ଗ୍ୟାସ୍ ଜଲ୍ଦି ସରେ। କିନ୍ତୁ ଆଜି ଆଉ ସମ୍ଭାଳି ପାରିଲିନି। ମୁଁ କହିଲି ଗ୍ୟାସ୍ ସରୁ କି ସେ ଯାହା ହେଉଛି ହଉ, ମୁଁ ଏଠି ଆଉ ଠିଆ ହେଇପାରିବିନି କି ରୋଷେଇ କରିପାରିବିନି। ଆଜି ପୁଣି ସାହୁ ବାବୁ ଘରୁ ଯିବେ ଆଉ ତାଙ୍କ ପାଇଁ ଗୋଟେ ପିଠାପଣା ହେବ, ତ ସେଇଥିପାଇଁ ବ୍ୟସ୍ତରେ ଆଜି ରୋଷେଇ। ଆଉ ଜଲ୍ଦି ଜଲ୍ଦି ବି ସାରିବି, କିଛି ଆଜି କରିବିନି, କେବଳ ଡାଲି, ଶାଗ ଭଜା। ତାଙ୍କ ପାଇଁ ଟମାଟୋ, ହଁ, ଟମାଟୋ ଦୁଇଟା ଭାଜିକି ଥୋଇ ଦେଇଛି। କହିଲେ ଭଜା ଟମାଟୋ ପଖାଳ ଆଜି ଖାଇବେ। ବୋଉ ଆସିଲେଣି ଗାଧେଇକି, ଠାକୁର ପୂଜା କରିବେ। ଆଉ ଏପଟେ ବାଡ଼ିରୁ ଶାଗ ବି ଆସିଥିଲା, ଶାଗ ଭଜା ଭଜି ଚାଲିଛି। ଏପଟେ କଟିକି ଶାଗ କାଟିକି ରଖିଛି, ଭାଜୁଛି। ଆଉ ଭାତ ବି ବସିଗଲାଣି ଆମର, ଆଉ କିଛି ବସିନି। ଏପଟେ ଡାଲି ହେରିକା ସବୁ ବି ସାରିଦେଲିଣି। ଚାଲନ୍ତୁ ଦେଖାଉଛି। ଭାତଟା ଏପଟେ ବସିଥିଲି ଆଉ ଡାଲି ସାରିଦେଲିଣି। ଆଉ କ'ଣ କରିଛି ଚାଲନ୍ତୁ ଦେଖାଉଛି। ଏ ରହିଲା କଟିକି ଶାଗ, ତାକୁ ଭଜା ଭଜି କରିବି ବୋଲି ଏଠି ପିଆଜ ବଘାରିକି ତାକୁ ଭାଜୁଛି। ଆଉ ତାପରେ ଶାଗ ପଡ଼ିବ। ଆଉ ସିମ୍ପଲ୍ ରୋଷେଇ ଆଜି, କିଛି କେହି ବି ଖାଇବାକୁ ବି ତରକାରୀ ପତ୍ର ଇଚ୍ଛା କରୁନାହାନ୍ତି। ଏଇଟା ହରଡ଼ ଡାଲି ଟିକେ କରିଦେଇଛି, ଯେହେତୁ ଗରମ ଭାତ ଖାଇବେ, କେମିତି ଖାଇବେ? ହରଡ଼ ଡାଲି, ଟମାଟୋ ଆଉ ଆଳୁଟି ସିଝେଇ ଦେଇଛି। ଆଳୁ ସିଝାଟା ମୋର, ସାହୁ ବାବୁଙ୍କର ଟମାଟୋ। ଆଉ ମଟନ୍ ଟିକେ ବି ଥୁଆ ହେଇଛି, କାଲି ଭିଡ଼ିଓରେ ଦେଖିଥିବେ। ତ ସେଇଟାକୁ ଏଇନୁ ସାହୁ ବାବୁ ରାନ୍ଧିବେ, ରାନ୍ଧିକି ସେ ତାଙ୍କର ନେଇକି ଯିବେ। ଆଉ କାକେରା ପିଠା ଯେଉଁଟା ହେବ, ଆଉ ରୋଷେଇ ସାରିଦେଲା ପରେ ସେ ପିଠାଟା ବୋଉଙ୍କର ମୋର କରିବୁ। ସେ ବି ଗାଧେଇକି ଆସିଲେ, ଏଇନୁ ଖାଇବେ। ଠାକୁର ପୂଜା ସରିଲା ପରେ, ଖାଇସାରିଲା ପରେ ଯାଇକି ହେବ। ଆଉ ଠାକୁର ପୂଜା କରିବେ। ଆଉ ଏବେ କିଛି ନୁହଁ, ଶାଗଟା ଭାଜିଦେବି। ଶାଗ ଭାଜି ଦେଇକି ଭାତଟା ଗାଳିଦେବି। ତାପରେ ମୁଁ ଜନ୍ତି ଦେଲେ ବୋଉ ଗଢ଼ାଗଢ଼ି କରିଦେବେ, ଦୁଇ ଜଣ ଯାକ ମିଶିକି ପିଠା କରିଦେବୁ। ଆଉ ଏ ଗରମକୁ ମୁଁ ଉପର ଓଳା ପର୍ଯ୍ୟନ୍ତ ଆଉ ରହିପାରିବିନି। ଆଉ ଗରମ ତ ମାନେ ତାଉ ଅଧିକ ବଢ଼ୁଛି ନା, ତ ଏଠି ଠିଆ ହେଇକି ରୋଷେଇ କରି ହେଉନି। ଆଉ ମୁହଁ ଦେହର ଅବସ୍ଥା ତ ଆଉ ନାହିଁ। ହଁ, ଚାଲନ୍ତୁ ଶାଗଟା ଭାଜିଦିଏ। ଆଉ ସାହୁ ବାବୁ ଆସନ୍ତୁ, ସେ କ'ଣ କରୁଛନ୍ତି, ବୋଉ ଆମେ ପିଠା ହେରିକା କଲାବେଳେ ପୁଣି ଦେଖାହେବ। ଆଉ ତ ଆସିଗଲେ ଆମ ସାହୁ ବାବୁ, ଆଜି ଘରୁ ବିଦାୟ। ଝାଳରେ ସିଏ ବି ଗାଧେଇଲେଣି। ଆଉ ଏପଟେ ମୋର ରୋଷେଇ ସରିଲା, ସେ ତାଙ୍କର ମଟନଟା ବସଉଛନ୍ତି। ମଟନଟା ଫ୍ରିଜରରେ ଥିଲା ଯେ ପୁରା ହାର୍ଡ଼, ତାକୁ ମୁଁ ପାଣି ପକାଇ ଦେଇଛି, ଟିକେ ମେଲ୍ଟ ହେଇଯାଉ। ଆଉ ଏପଟେ ଅଦା ରସୁଣ ଛେଚିଦେଲି, ଅଳ୍ପ ମଟନ୍ ତ ଅଦା ରସୁଣ ଛେଚିଦେଲି। ସେ ତାଙ୍କର ପିଆଜ କାଟିକି ସେପଟେ ଥୋଇଛନ୍ତି, ବସେଇବେ। ଆଉ ଛେଚା ମସଲାଟା ଯାହାହେଲେ ଟେଷ୍ଟି ନା ଆଉ, ହଁ କି ନାହିଁ ସାହୁ ବାବୁ? କେତେ ମଟନ୍ ଖାଉଛ? ଏଇଠି ଏଇ କରି କରି ଖାଟର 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 ଖାଟର। ଆଉ ଇଏ କରିସାରିଲା ଭିତରେ ବୋଉ ଖାଇବାକୁ ଯିବେନି, ସେ ଖାଇସାରିଲା ପରେ ପିଠା ହେବ। ସାଙ୍ଗମାନେ, ଏଠି ଆମର ରୋଷେଇ ପୁରା ଶେଷ। ଶାଗ ଭଜା, ଇଏ ଟମାଟୋକୁ ଆଳୁ ସିଝା, ଟମାଟୋ ତତା, ହରଡ଼ ଡାଲି। ଆଉ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ମଟନ୍ ଝୋଳ ରେଡ଼ି। ଇଏ ବାକି କେହି ଖାଇବେନି, ପିଲା କ'ଣ ଦୁଇ ଖଣ୍ଡ ଖାଇବେ, ସାହୁ ବାବୁ ବାକି ନେଇକି ଯିବେ। ବାପା ନାହିଁ କଲେ ଖାଇବେନି ବୋଲି। ଆଜି ତ ଗୁରୁବାର, ବୋଉଙ୍କର ମୋର ଖାଇବୁନି, ତେଣୁ ଇଏ ରହିଲା ଅଲଗା। ଆଉ ୟା ଭିତରେ ବସେଇଲେଣି ଆମର ସୁଜି ଜନ୍ତିବାକୁ, ଗୋଟେ ପିଠା ହେବ। ଖଡ଼ିକି ଥୋଇଛି ନଡ଼ିଆ ଆଉ ସୁଜି କାକେରା ଯୋଉଠି କରିଦେଲେ ସେ ନେଇକି ଯିବେ ବୋଲି କହିଛନ୍ତି। କାକେରାକୁ ମଟନ୍ ଆଜି ତାଙ୍କର ମାଡ଼। ଆଉ ଏମାନେ ତ ବୋଲୁଛନ୍ତି, ଗରମ ତ କାହିଁକୁ କ'ଣ, ଛାଡ଼ନ୍ତୁ କ'ଣ କହିବି। ଆଉ ଚାଲି ଜନ୍ତି ଦେଇକି ଆପଣମାନଙ୍କୁ ଦେଖାଉଛି। ବୋଉ ବି ସେପଟେ ଅପେକ୍ଷା କରିଛନ୍ତି, ଗଢ଼ିଦେବେ ପିଠା। ସେ ଗଢ଼ିଦେଲେ ମୁଁ ଜଲ୍ଦି ଜଲ୍ଦି ଛାଣିଦେବି। ଆଉ ଏପଟେ ଛଣାଛଣି କରିକି ଦେଲେଣି, ସରି, ମାନେ ଗଢ଼ା ଗଢ଼ି କରିକି। ଏପଟେ ମୁଁ ଛାଣିବାରେ ଲାଗି ପଡ଼ିଛି। ଆଉ ଜଲ୍ଦି ଜଲ୍ଦିରେ, ମାନେ ଏତେ ଗରମରେ ଏଠି ଜମା ଠିଆ ହେବାକୁ ଇଚ୍ଛା ହେଉନି, ସେଇଥିପାଇଁ ଖାଲି ଜଲ୍ଦି ଜଲ୍ଦି କେମିତି ସରିବ ଆଉ ଏଠୁ ଟିକେ ଛୁଟକାରା ମିଳିବ। ପିଲାମାନଙ୍କୁ ଏସିରେ ବସେଇ ଦେଇଛି, ମୁଁ କହିଲି ଏଇଠି ବସିଥା, ଖାଉଥା। ସେ ଏପଟେ ଭାତ ଖାଇଲେଣି। ଏପଟେ ତ ଆମର ରୋଷେଇ ସରିଲା। ଆଉ ମଟନ୍ ଫଟନ୍ ତାଙ୍କ ପାଇଁ ସବୁ ପ୍ୟାକ୍ ବି କରିଦେଇଛି ଅଲରେଡ଼ି। ପିଠାଟା କରିଦେଲା ପରେ ଛଣାଛଣି କରି ରଖିବି। ପୁଣି ବାସନ ଫାସନ ଗୁରେ ପଡ଼ିଲାଣି, ହେରା ମଜା ଧୁଆ ହେବ। ଦେଖନ୍ତୁ ଖରାର ଅବସ୍ଥା, ଏମିତି ଖରାରେ ପ୍ରାଣବାୟୁ ହିଁ ଚାଲିଯିବ। ହଉ ଚାଲନ୍ତୁ ସାରିଦେବା। ଆଉ ପିଠାଟା ସରିଗଲେ ଗୋଟେ ଟେନସନ୍ ଯିବ। ସାଙ୍ଗମାନେ, ମୋତେ ଭୀଷଣ ଭୋକ, ମୁଁ ଆଣି ଖାଇଲେଣି। ଆଜି ଗୁରୁବାର ସାଧା ଡାଲି, ଶାଗ ଆଳୁକୁ ଚକଟି ଦେଇଛି, ପିଆଜ, ଟମାଟୋ, ସରି, ପିଆଜ, କାକୁଡ଼ି, ଦହି, ଜିରା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଅଦା ସବୁ ପକେଇକି। ଆମ ସାହୁ ବାବୁ ହାଲିଆ ହେଇକି ଆସିକି ଢୁଳେଇଲେଣି। ସେ ଢୁଳଉନାହାନ୍ତି, କ୍ୟାମେରା ଦେଖିକି ଟିକେ ରୋଲ୍ କରୁଛନ୍ତି। କି ଘୁଙ୍ଗୁଡ଼ି! ରାବଣ ବି ଏମିତିଆ କାହିଁକି ଘୁଙ୍ଗୁଡ଼ି ମାରିଥିବ, କୁମ୍ଭକର୍ଣ୍ଣ। ଏ ମାର୍ବଲ ଫାଟିଗଲା। ମୋ ହାତ ତ ସୁଙ୍କୁଡ଼ି ଅଛି, ନହେଲେ ନାକ ଭିତରେ ଆଙ୍ଗୁଠି ପୁରେଇ ଦିଅନ୍ତି। କବାଟ ଖୋଲା। ଆଉ ତାଙ୍କ ପାଇଁ ବାଢ଼ିକି ଆଣିକି ଥୋଇଦେଲିଣି, ସେ ତାଙ୍କର ଖାଇବେ, ମୁଁ ମୋର ଚାଲି ଖାଇବି। ଆଉ ପିଠା ତ ସରିଲାଣି ସବୁ, ଆଣିକି ହେଠେଇ ଥୋଇ ଦେଇଛି ଥଣ୍ଡା କରିବାକୁ ଏସିରେ। ହେଲା, ତମ ପାଇଁ ସବୁ ରେଡ଼ି। ମଟନ୍ ଖାଇବ ଯଦି ଆଣିଦେବି, ନହେଲେ ପ୍ୟାକ୍ କରିଦେଇଛି। ଖାଇବ? ଖାଇବେନି, ନେଇକି ଯିବେ ଖାଲି। ହଉ ଚାଲନ୍ତୁ, ମୁଁ ଖାଇଦି। ଆଜି ଚକଟାଟା ନା ବଢ଼ିଆ ମସ୍ତ ହେଇଛି। ଧନିଆ ପତ୍ର ଯେଉଁ ପକେଇଛି, ବଢ଼ିଆ ବାସ୍ନା ହେଇଛି। ବଢ଼ିଆ, ପୁରା ସିମ୍ପଲ୍ ଖାଇବା, ବଢ଼ିଆ ଲାଗୁଛି, ଆତ୍ମା ଶାନ୍ତି ପୁରା। ତ ସାଙ୍ଗମାନେ, ଭିତରେ ସାହୁ ବାବୁ ବି ପଳେଇଲେଣି, ଆଉ ଭିଡ଼ିଓ କରିପାରିନି, କାହିଁକିନା ତାଙ୍କ ସାଙ୍ଗରେ ମୁଁ ବି ଯାଇଥିଲି। ଯେହେତୁ ଗାଡ଼ିଟା ତାଙ୍କର ଠିକ୍ କରିବାକୁ ଦେଇଥିଲେ, ତ ସ୍କୁଟିଟା ନେଇକି ସେ ଯାଇଥିଲେ। ମୁଁ ଅଧା ବାଟରୁ ଗାଡ଼ିଟା ଧରିକି ପଳେଇ ଆସିଲି, ଆଉ ସିଏ ତାଙ୍କ ଗାଡ଼ି ଠିକ୍ କରିକି ନେଇକି ପଳେଇଲେ। ଆଉ ୟା ଭିତରେ ଛାତ ଉପରକୁ ଟିକେ ଆସିଛି। ଯେଉଁ ଏସି ଆଉଟଡୋର୍ଟା ଥୁଆ ହେଇଛି, ସେଟାରେ ଟିକେ ପାଣି ଛାଟିବାକୁ କହିଛନ୍ତି। ତ ଛାତ ଉପରେ ତ ଅଛି ଆମର ଟାଙ୍କି, ଏଇଠିକି ଏଇଥିପାଇଁ ଆସିଲା। ମୁଁ କହିଲି ଏଇଠୁ ପାଣି କାଢ଼ିକି ଥଣ୍ଡା ପାଣି ଛାଟିଦେବା। ଆଉ ଗରମ ତ ଯେଉଁ ରେଟ୍ରେ ହେଉଛି କୁହନ୍ତୁନି। ଆଉ ଟିକେ ପାଣି ଫାଣି ଛାଟିକି ସଫାସଫି ପରିଷ୍କାର ନ କଲେ, ନିଜ ଜିନିଷକୁ ନିଜେ ନ ଆତେଇଲେ ଯାହା ହେବା କଥା। ଆଉ ଚାଲିଲି, ପାଣି ଟିକେ ଛାଟିଦେବି। ଆଉ ମଟନ୍ ହେରିକା ତ ପିଲାମାନଙ୍କ ପାଇଁ ଅଛି, ଆଉ ଶାଗ ଭଜା ହେରିକା ଯାହା ଯେମିତି କରିଥିଲି ସକାଳର ଅଛି। ଏବେଳକୁ ସେଇଆ ଲଗେଇ ଖାଇଦେବୁ। ବୋଉ କହିଲେ କିଛି ନ ହଉ ପଛେ ସେମିତି ବଞ୍ଚିଯିବା, କିନ୍ତୁ ସେଠିକି ଯାଆନି। ଆଉ ଚାଲି, ଆଉ ଏଇଟା ଟିକେ ଆଗ ଧୁଆ ଧୁଇ କରିଦିଏ, ରାତିକି ସେଇଆ ଅଛି ଖିଆପିଆ ହେବ। ଟିକେ ପାଣି ଛାଟିଦେବା। ହଉ, ଆଉ କାର୍ଟୁନ ହେରିକା ସବୁ ଧରିକି ଆସିଛି, ଏଇଟା ଟିକେ ଘୋଡ଼ା ଘୋଡ଼ି କରିଦେବି। ପିଲାମାନେ କାଟିକି କି ଅବସ୍ଥା ତାର କରିଛନ୍ତି, ତାକୁ ଟିକେ ଘୋଡ଼ା ଘୋଡ଼ି କରିଦେଇକି ଏକାଥରେ ଯିବି। ଆଉ ତ ସାଙ୍ଗମାନେ, ରାତି ଅବିକା 10:30। ୟା ଭିତରେ ଖିଆପିଆ ସରିଲାଣି, ସବୁ କାମ ସରିଲାଣି, ନିଦ ପୁରା ଶହେ ଶହେରେ। ଆଉ ଇଏ ଦି ଭାଇଙ୍କ ନିଦ। ଓଢ଼ଣା ଫାଙ୍କରେ କିଏ ଲୋ ଲୁଚି ଲୁଚି ଦେଖୁଥାଏ ଲୋ, ଏମିତି କଣ?
ଏଇଠି ମୋ ପାନିଆ, ମୋ ଛୋଟ ପାନିଆ।
ତାର ଗୋଟେ ମିନି ପାନିଆ ଅଛି।
ଏଇଠି ଏଇଠି ଦେଖନ୍ତୁ ମୋର ଖଣ୍ଡିଆ। ଏ ଦେଖିବା ମାମା, ଏଇଠୁ ଦେଖି ହବ, ଦେଖିବା।
ଖଣ୍ଡିଆ ହେଇଯାଇଛି ଏଇଠୁ। ହଁ, ଖଣ୍ଡିଆ ଛାଡ଼େ। ଆଉ ତ ଚାଲିଲୁ। ଆଉ ଏସି କୁଲ କୁଲ ଚିଲ୍ ଚିଲ୍ ହେଇଯାଇଛି ପୁରା, ଆଉ ନିଦ ପ୍ରବଳ। ଆପଣଙ୍କ ଆଡ଼େ କେମିତି ଗରମ ନିହାତି ମୋତେ କହିବେ, ବୁଝିଲେ? ଆମର ତ ଇଆଡ଼େ ଶହେ ଶହେରେ ଗରମ। ଆଉ ଚାଲିଲୁ, ଆଉ କିଛି କାମ ନାହିଁ, ଶୋଇବୁ। ଶୋଇକି ଉଠି ସକାଳୁ କ'ଣ ହେଉଛି ଅପେକ୍ଷା କରିଥାନ୍ତୁ। ଆଉ ଗୋଟେ ରହିଲା କଥା, ସାହୁ ବାବୁଙ୍କ ଜନ୍ମଦିନକୁ ସେତେଟା ୱିଶ୍ ଆସିଲାନି, ସେଇଥିପାଇଁ ପୁରା ମନ ଖରାପ। ଆଉ ଆପଣ ବୋଧେ ଠିକ୍ରେ ଭିଡ଼ିଓ ଦେଖୁନାହାନ୍ତି, ଯଦି ଦେଖିଥାନ୍ତେ ନିହାତି ବି କମେଣ୍ଟ କରିଥାନ୍ତେ। ନା ଲାଇକ୍ ଆସିଲା ନା କମେଣ୍ଟ ଆସିଲା, ସେଇଥିପାଇଁ ମନ ଦୁଃଖ। ଆଉ ଛାଡ଼ନ୍ତୁ, ଆପଣଙ୍କ ଇଚ୍ଛା, ଆପଣଙ୍କ ଉପରେ ସବୁ ଡିପେଣ୍ଡ କରେ। ଆମେ ତ ଭିଡ଼ିଓ କରିବୁ, ଆମେ ତ ପୋଷ୍ଟ କରିବୁ, କିନ୍ତୁ ବାକି ଭଲ ପାଇବା ଆପଣଙ୍କ ଉପରେ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।